ସଂସ୍କୃତିଜ୍ଞାନ ଚତୁର୍ଥ ଶ୍ରେଣୀ ଭାଗ 11। ଗୋଟିଏ ବାକ୍ୟ ବା ଖଣ୍ଡ ବାକ୍ୟ ବା ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ଭଗବାନ ଶ୍ରୀରାମ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ରଥ ଉପରେ କେଉଁ ରଙ୍ଗର ଧ୍ୱଜ ଉଡ଼ୁଥିଲା? ଉତ୍ତର, ଉଦୟ ହେଉଥିବା ସୂର୍ଯ୍ୟଙ୍କ ରଙ୍ଗ। ପ୍ରଶ୍ନ ନମ୍ବର 2, ଭଗବାନ ଶ୍ରୀରାମ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ରଥ ଉପରେ ଉଡ଼ୁଥିବା ଧ୍ୱଜକୁ କ'ଣ କୁହାଯାଏ? ଉତ୍ତର, ଅରୁଣ କେତୁ। ପ୍ରଶ୍ନ ନମ୍ବର 3, ଚନ୍ଦ୍ରଗୁପ୍ତ, ବିକ୍ରମାଦିତ୍ୟ, ଶାଳିବାହନ, ପୃଥ୍ୱୀରାଜ, ଛତ୍ରପତି ଶିବାଜୀ, ମହାରାଜା କୃଷ୍ଣଦେବରାୟ, ମହାରାଣା ପ୍ରତାପ ଆଦିଙ୍କ ରଥର ଧ୍ୱଜର ରଙ୍ଗ କ'ଣ ଥିଲା? ଉତ୍ତର, କେଶରୀ ରଙ୍ଗ ବା ଗୈରିକ ରଙ୍ଗ। ପ୍ରଶ୍ନ ନମ୍ବର 4, କିଏ ନିଜର ଗେରୁଆ ରଙ୍ଗର ବସ୍ତ୍ରରୁ ଖଣ୍ଡେ ଚିରି ଶିବାଜୀଙ୍କୁ ସେହି ରଙ୍ଗର ଧ୍ୱଜ କରି ହିନ୍ଦୁ ରାଷ୍ଟ୍ରର ସ୍ଥାପନା କରିବାକୁ ପରାମର୍ଶ ଦେଇଥିଲେ? ଉତ୍ତର, ସମର୍ଥ ଗୁରୁ ରାମଦାସ। ପ୍ରଶ୍ନ ନମ୍ବର 5, ସ୍ୱତନ୍ତ୍ର ଭାରତବର୍ଷ ନିଜର ରାଷ୍ଟ୍ରୀୟ ଧ୍ୱଜ ରୂପେ କେଉଁ ଧ୍ୱଜକୁ ମାନେ? ଉତ୍ତର, ତ୍ରିରଙ୍ଗା ଧ୍ୱଜ। କେବଳ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 6, ତ୍ରିରଙ୍ଗା ଧ୍ୱଜର ଥିବା ଅଶୋକ ଚକ୍ରରେ କେଉଁ ରଙ୍ଗ ଦିଆଯାଇଛି? ଉତ୍ତର, ଗାଢ଼ ନୀଳ ରଙ୍ଗ। ମନେ ରଖିବା, ଗାଢ଼ ନୀଳ ରଙ୍ଗ। ପ୍ରଶ୍ନ ନମ୍ବର 7, ତ୍ରିରଙ୍ଗା ଧ୍ୱଜର ସ୍ଥାନିତ ଅଶୋକ ଚକ୍ରରେ କେତୋଟି ଅର ଅଛି? ଉତ୍ତର, 24ଟି। ପ୍ରଶ୍ନ ନମ୍ବର 8, ତ୍ରିରଙ୍ଗା ଧ୍ୱଜର ଥିବା କେଶରୀ ରଙ୍ଗ କେଉଁ ଭାବର ପ୍ରତୀକ? ଉତ୍ତର, ତ୍ୟାଗ ଭାବ। ପ୍ରଶ୍ନ ନମ୍ବର 9, ତ୍ରିରଙ୍ଗା ଧ୍ୱଜରେ ଥିବା ସବୁଜ ରଙ୍ଗ କେଉଁ ଭାବର ପ୍ରତୀକ? ଉତ୍ତର, ସମୃଦ୍ଧି। ପ୍ରଶ୍ନ ନମ୍ବର 10, ତ୍ରିରଙ୍ଗା ଧ୍ୱଜରେ ଥିବା ଶ୍ୱେତ ବା ଧଳା ରଙ୍ଗ କେଉଁ ଭାବର ପ୍ରତୀକ? ଉତ୍ତର, ଶାନ୍ତି। ପ୍ରଶ୍ନ ନମ୍ବର 11, ତ୍ରିରଙ୍ଗା ଧ୍ୱଜରେ ଥିବା ଅଶୋକ ଚକ୍ର କେଉଁ ଭାବର ପ୍ରତୀକ? ଉତ୍ତର, ଗତିଶୀଳତା। ପ୍ରଶ୍ନ ନମ୍ବର 12, ଭାରତବର୍ଷର ରାଷ୍ଟ୍ରୀୟ ପଶୁ କିଏ? ଉତ୍ତର, ବ୍ୟାଘ୍ର। ପ୍ରଶ୍ନ ନମ୍ବର 13, ଭାରତବର୍ଷର ରାଷ୍ଟ୍ରୀୟ ପକ୍ଷୀ କିଏ ବା ଜାତୀୟ ପକ୍ଷୀ କିଏ? ଭାରତବର୍ଷର ଜାତୀୟ ପକ୍ଷୀ କିଏ? ଉତ୍ତର, ମୟୂର। ପ୍ରଶ୍ନ ନମ୍ବର 14, ଭାରତବର୍ଷର ରାଷ୍ଟ୍ରୀୟ ପୁଷ୍ପ କିଏ? ଉତ୍ତର, ପଦ୍ମ। ପ୍ରଶ୍ନ ନମ୍ବର 13ରେ ଏଠି ବୋଧେ ଭାରତବର୍ଷର ରାଷ୍ଟ୍ରୀୟ ପକ୍ଷୀ କିଏ? ମୟୂର, ମନେ ରଖିବା। ସେହିପରି ପ୍ରଶ୍ନ ନମ୍ବର 14, ଭାରତବର୍ଷର ରାଷ୍ଟ୍ରୀୟ ପୁଷ୍ପ କିଏ? ପଦ୍ମ। ପ୍ରଶ୍ନ ନମ୍ବର 15, ଭାରତର ଧ୍ୟେୟ ବାକ୍ୟ କ'ଣ? ଉତ୍ତର, ସତ୍ୟମେବ ଜୟତେ। ଭାଗ 12, ପ୍ରଶ୍ନ ନମ୍ବର 1, ଆମ ଦେଶର ଭାରତର ରାଷ୍ଟ୍ର ଭାଷା କ'ଣ? ଉତ୍ତର, ହିନ୍ଦୀ। ପ୍ରଶ୍ନ ନମ୍ବର 2, ଭାରତର ରାଷ୍ଟ୍ରୀୟ ନଦୀର ନାମ କ'ଣ? ଉତ୍ତର, ଗଙ୍ଗା। ପ୍ରଶ୍ନ ନମ୍ବର 3, ଆମ ହସ୍ତର ଅଗ୍ରଭାଗରେ କେଉଁ ଦେବୀ ବାସ କରନ୍ତି? ଉତ୍ତର, ମହାଲକ୍ଷ୍ମୀ। ପ୍ରଶ୍ନ ନମ୍ବର 4, ଆମ ହସ୍ତର ମଧ୍ୟଭାଗରେ କେଉଁ ଦେବୀଙ୍କର ନିବାସ? ଉତ୍ତର, ସରସ୍ୱତୀ। ପ୍ରଶ୍ନ ନମ୍ବର 5, ଆମ ହସ୍ତର ମୂଳ ଭାଗରେ କେଉଁ ଦେବତା ନିବାସ କରନ୍ତି? ଉତ୍ତର, ଗୋବିନ୍ଦ। ପ୍ରଶ୍ନ ନମ୍ବର 6, ମାତୃଭୂମିକୁ ସମସ୍ତ ବିପତ୍ତିରୁ କିଏ ରକ୍ଷା କରିଥାନ୍ତି? ଉତ୍ତର, ସ୍ୱୟଂ ବିଷ୍ଣୁ। ପ୍ରଶ୍ନ ନମ୍ବର 7, ଆମର ମାତୃଭୂମିକୁ କେଉଁ ଦେବୀଙ୍କ ରୂପ ବୋଲି ଗ୍ରହଣ କରାଯାଏ? ଉତ୍ତର, ଦେବୀ ଲକ୍ଷ୍ମୀ। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 8, ସୂର୍ଯ୍ୟ ମକର ରାଶିରେ ପ୍ରବେଶ ହେବା ସମୟରେ ଦକ୍ଷିଣ ଭାରତର ଲୋକମାନେ ଡେସ୍ ପର୍ବ ପାଳନ କରିଥାନ୍ତି। ଉତ୍ତର, ମକର ବା ପୋଙ୍ଗଲ। ପ୍ରଶ୍ନ ନମ୍ବର 9, ସୂର୍ଯ୍ୟ ମକର ରାଶିରେ ପ୍ରବେଶ ହେବା ସମୟରେ ଆସାମ ପ୍ରଦେଶର ଲୋକମାନେ ଡେସ୍ ପର୍ବ ପାଳନ କରନ୍ତି। ଉତ୍ତର, ବିହୁ। ପ୍ରଶ୍ନ ନମ୍ବର 10, ମେଷ ସଂକ୍ରାନ୍ତି 13 ଅପ୍ରେଲରେ ପଞ୍ଜାବ ପ୍ରଦେଶ ଅଧିବାସୀ ଡେସ୍ ପର୍ବ ପାଳନ କରନ୍ତି। ଉତ୍ତର, ବୈଶାଖୀ। ପ୍ରଶ୍ନ ନମ୍ବର 11, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ବିହାରବାସୀ ଡେସ୍ ପର୍ବ ପାଳନ କରନ୍ତି। ଉତ୍ତର, ଛଟ୍ ପୂଜା। ପ୍ରଶ୍ନ ନମ୍ବର 12, ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ମହାରାଷ୍ଟ୍ରର ଲୋକମାନେ ଡେସ୍ ପର୍ବ ପାଳନ କରନ୍ତି। ଉତ୍ତର, ଗଣେଶ ଉତ୍ସବ। ପ୍ରଶ୍ନ ନମ୍ବର 13, ହରିୟାଣାର ଲୋକେ ମାର୍ଗଶିର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଡେସ୍ ପର୍ବ ପାଳନ କରନ୍ତି। ଉତ୍ତର, ଗୀତା ଜୟନ୍ତୀ। ପ୍ରଶ୍ନ ନମ୍ବର 14, ଆଷାଢ଼ ପୂର୍ଣ୍ଣିମା ତିଥିରେ ଜଗତଗୁରୁ ଡେଶଙ୍କ ଜନ୍ମ ଦିବସ ପାଳନ କରାଯାଏ। ଉତ୍ତର, ବ୍ୟାସଦେବ। ପ୍ରଶ୍ନ ନମ୍ବର 15, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଡେଶଙ୍କ ଜନ୍ମ ଦିବସ ପାଳନ କରାଯାଏ। ଉତ୍ତର, ଶ୍ରୀକୃଷ୍ଣ। ଏବେ ଦେଖିବା ଭାଗ 13। କେବଳ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ଚୈତ୍ର ଶୁକ୍ଳ ପ୍ରତିପଦା କେଉଁ ସମ୍ବତର ପ୍ରଥମ ଦିନ ଭାବେ ଗଣନା କରାଯାଏ? ଉତ୍ତର, ବିକ୍ରମ ସମ୍ବତ। ପ୍ରଶ୍ନ ନମ୍ବର 2, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍ଥାପକ ଡାକ୍ତର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମଦିନ କେଉଁ ତିଥିରେ ପାଳନ କରାଯାଏ? ଉତ୍ତର, ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦା। ପ୍ରଶ୍ନ ନମ୍ବର 3, କେଦାରନାଥ ଧାମ ଉତ୍ତରାଖଣ୍ଡ ପ୍ରାନ୍ତର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଚମୋଲି। ପ୍ରଶ୍ନ ନମ୍ବର 4, ଜଗନ୍ନାଥ ଧାମ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେଉଁ ତିଥିରେ ହୋଇଥାଏ? ଉତ୍ତର, ଆଷାଢ଼ ଶୁକ୍ଳ ଦ୍ୱିତୀୟା। ପ୍ରଶ୍ନ ନମ୍ବର 5, ବଙ୍ଗୋପସାଗର ଓ ହିନ୍ଦୁ ମହାସାଗରର ମିଳନ ସ୍ଥଳରେ କେଉଁ ପବିତ୍ର ଧାମ ରହିଛି? ଉତ୍ତର, ରାମେଶ୍ୱର। ପ୍ରଶ୍ନ ନମ୍ବର 6, ରାମେଶ୍ୱରମ ଧାମରେ ଭଗବାନ ଶ୍ରୀରାମ କାହାକୁ ସ୍ଥାପନ କରି ପୂଜନ କରିଥିଲେ? ଉତ୍ତର, ଶିବଲିଙ୍ଗ। ପ୍ରଶ୍ନ ନମ୍ବର 7, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ସ୍ଥାପିତ କେଉଁ ଧାମରେ ହୋମ, ଜପ, ତପ ଓ ଦାନ କଲେ ସେ ସବୁ କୋଟିଏ ଗୁଣ ହୋଇ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଏ ଓ ଅକ୍ଷୟ ହୋଇ ଯାଏ? ଉତ୍ତର, ଦ୍ୱାରକାପୁରୀ। ପ୍ରଥମ ଯୋଡ଼ାକୁ ଦେଖି ଦ୍ୱିତୀୟ ଯୋଡ଼ାକୁ ପୂରଣ କର। ପ୍ରଶ୍ନ ନମ୍ବର 8, ଅଯୋଧ୍ୟା ସରଯୂ ନଦୀ, ମଥୁରା ଯମୁନା। ପ୍ରଶ୍ନ ନମ୍ବର 9, ଅମରନାଥ ଜମ୍ମୁ କାଶ୍ମୀର, କେଦାରନାଥ ଉତ୍ତରାଖଣ୍ଡ। ପ୍ରଶ୍ନ ନମ୍ବର 10, ବର୍ଷ ପ୍ରତିପଦା ଚୈତ୍ର ଶୁକ୍ଳ ପ୍ରତିପଦା, ରାମନବମୀ ଚୈତ୍ର ଶୁକ୍ଳ ନବମୀ। ରାମାୟଣ ମହର୍ଷି ବାଲ୍ମୀକି, ମହାଭାରତ ମହର୍ଷି ବ୍ୟାସଦେବ। ପ୍ରଶ୍ନ ନମ୍ବର 12, ବିଶ୍ୱ ପର୍ଯ୍ୟାବରଣ ଦିବସ 5 ଜୁନ। ବିଶ୍ୱ ଯୋଗ ଦିବସ 21 ଜୁନ। ଭାଗ 14। ଦୋହାର ପାଦ ପୂରଣ କର। ପ୍ରଶ୍ନ ନମ୍ବର 1। ଭୟ କୁମାର ଜବହିଂ ସବ ଭ୍ରାତା ଦୀନ ଜନେଉ ଡେସ୍। ଉତ୍ତର ଗୁରୁ ପିତୁ ମାତା। ପ୍ରଶ୍ନ ନମ୍ବର 2। ଗୁରୁ ଗୃହ ଗଏ ଡେସ୍। ଅଳପ କାଳ ବିଦ୍ୟା ସବ I. ଉତ୍ତର ପଢ଼ନ ରଘୁବାଇ। ପ୍ରଶ୍ନ ନମ୍ବର 3। ପ୍ରାତଃ କାଳ ଉଠି କଏ ରଘୁନାଥା ମାତା ପିତୁ ଗୁରୁ ଡ୍ୟାସ୍। ଉତ୍ତର ନାଓ ହିମ୍ ମାତା। ପ୍ରଶ୍ନ ନମ୍ବର 4। ଆୟସୁ ମାଗି କରହିମ୍ ପୁରକାଳା ଦେଖି ଚରିତ ଡ୍ୟାସ୍। ଉତ୍ତର ହରସଇ ମନ ରାଜା। ପ୍ରଶ୍ନ ନମ୍ବର 5। ତେଇ ଦୌ ବନ୍ଧୁ ପ୍ରେମ ଜନୁ ଜିତେ ଗୁରୁପଦ କମଲ ଡ୍ୟାସ୍। ଉତ୍ତର ପାଲୋଟତ ପ୍ରୀତେ। କେବଳ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 6। ଶ୍ରୀରାମ ଓ ଲକ୍ଷ୍ମଣ କାହାର ପାଦ ସେବା କରୁଥିଲେ? ଉତ୍ତର ଗୁରୁ ବଶିଷ୍ଠଙ୍କର। ପ୍ରଶ୍ନ ନମ୍ବର 7। ଶ୍ରୀରାମ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ କାହା ଆଶ୍ରମରେ ଶିକ୍ଷା ଗ୍ରହଣ କରିଥିଲେ? ଉତ୍ତର ଗୁରୁ ବଶିଷ୍ଠଙ୍କ। ପ୍ରଶ୍ନ ନମ୍ବର 8। ମହାଭାରତ ଯୁଦ୍ଧରେ ହୃଷିକେଶ କୃଷ୍ଣ କେଉଁ ନାମର ଶଙ୍ଖ ବଜାଇଥିଲେ? ଉତ୍ତର ପାଞ୍ଚଜନ୍ୟ। ପ୍ରଶ୍ନ ନମ୍ବର 9। ମହାଭାରତ ଯୁଦ୍ଧରେ ଧନଞ୍ଜୟ ଅର୍ଜୁନ କେଉଁ ନାମର ଶଙ୍ଖ ବଜାଇଥିଲେ? ଉତ୍ତର ଦେବଦତ୍ତ। ପ୍ରଶ୍ନ ନମ୍ବର 10। କାହାର ହତ୍ୟା ହୋଇପାରିବ ବୋଲି ପ୍ରଭୁ ଶ୍ରୀକୃଷ୍ଣ ଗୀତରେ କହିଛନ୍ତି? ଉତ୍ତର ଦେହ ବା ଶରୀରର। ଏହା କେଉଁ ମହାପୁରୁଷଙ୍କ ଭକ୍ତି, ତାଙ୍କ ନାମ ଲେଖ। ପ୍ରଶ୍ନ ନମ୍ବର 11। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଉତ୍ତର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ ନମ୍ବର 12। 1.25 ଲାଖ ସେ ଏକ ଲଢ଼ାଉଁ। ଉତ୍ତର ଗୁରୁ ଗୋବିନ୍ଦ ସିଂହ। ପ୍ରଶ୍ନ ନମ୍ବର 13। ମୁଁ ମୋର ଝାନ୍ସୀ କଦାପି ଦେବି ନାହିଁ। ଉତ୍ତର ରାଣୀ ଲକ୍ଷ୍ମୀବାଇ। ପ୍ରଶ୍ନ ନମ୍ବର 14। ଇଂରେଜମାନେ ତୁମ ରାଜ୍ୟ 50 ବର୍ଷ ରହିବ ନାହିଁ। ବିନାୟକ ଦାମୋଦର ସାବରକର। ପ୍ରଶ୍ନ ନମ୍ବର 15। ତୃଷ୍ଣା ହିଁ ସବୁ ଦୁଃଖର ମୂଳ। ଉତ୍ତର ମହାତ୍ମା ବୁଦ୍ଧ। ଭାଗ 15। ଏହା କେଉଁ ମହାପୁରୁଷଙ୍କ ଉକ୍ତି? ପ୍ରଶ୍ନ ନମ୍ବର 1। ମୋର ଅହିଂସା ଭୀରୁତ ଶିଖାଏ ନାହିଁ। ଉତ୍ତର ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 2। ଜୟ ଯବାନ ଜୟ କିଷାନ। ଉତ୍ତର ଲାଲ ବାହାଦୁର ଶାସ୍ତ୍ରୀ। ପ୍ରଶ୍ନ ନମ୍ବର 3। ନର ସେବା ନାରାୟଣ ସେବା। ଉତ୍ତର ସ୍ୱାମୀ ବିବେକାନନ୍ଦ। ପ୍ରଶ୍ନ ନମ୍ବର 4। ମୋର ମୁଣ୍ଡରେ ଲାଠିର ଗୋଟିଏ ଗୋଟିଏ ପ୍ରହାର ଇଂରେଜ ଶାସନରେ କଣ୍ଟା ହୋଇ ରହିବ। ଉତ୍ତର ଲାଲା ଲଜପତ ରାୟ। ପ୍ରଶ୍ନ ନମ୍ବର 5। ଯେପରି ମୁଁ ତୁମକୁ ଦେଖୁଛି, ସେପରି ମଧ୍ୟ ଭଗବାନଙ୍କୁ ଦେଖିଛି। ଉତ୍ତର ରାମକୃଷ୍ଣ ପରମହଂସ। ପ୍ରଶ୍ନ ନମ୍ବର 6। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ଉତ୍ତର ଅଟଳ ବିହାରୀ ବାଜପେୟୀ। କେବଳ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 7। ଭାରତୀୟ କାଳଗଣନା ବା ପଞ୍ଚାଙ୍ଗ ଆଧାରରେ କେଉଁ ଓଡ଼ିଆ ମାସଟି ବର୍ଷର ପ୍ରଥମ ମାସ? ଉତ୍ତର, ଚୈତ୍ର ମାସ। ଭାରତୀୟ ଅଙ୍କ ପଦ୍ଧତିର ଅନ୍ତଃରାଷ୍ଟ୍ରୀୟ ରୂପ ଅନୁସାରେ କେତୋଟି ଅଙ୍କ ବ୍ୟବହାର ହୁଏ? ଉତ୍ତର, 10ଟି। ପ୍ରଶ୍ନ ନମ୍ବର 9, ରାଜା ଦଶରଥ କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର, ଅଯୋଧ୍ୟା। ପ୍ରଶ୍ନ ନମ୍ବର 10, କୌଶଲ୍ୟା, କୈକେୟୀ, ସୁମିତ୍ରା କେଉଁ ରାଜାଙ୍କର ତିନି ରାଣୀ ଥିଲେ? ଉତ୍ତର, ରାଜା ଦଶରଥ। ପ୍ରଶ୍ନ ନମ୍ବର 11, ଗୁରୁ ବିଶ୍ୱାମିତ୍ର ନିଜର ଯଜ୍ଞ ରାକ୍ଷସଙ୍କ କବଳରୁ ରକ୍ଷା କରିବା ପାଇଁ କାହାକୁ ନେଇଥିଲେ? ଉତ୍ତର, ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ। ଶ୍ରୀରାମ। ପ୍ରଶ୍ନ ନମ୍ବର 12, ଶ୍ରୀରାମ ଓ ଲକ୍ଷ୍ମଣ କାହାଠାରୁ ଶସ୍ତ୍ର ଓ ଶାସ୍ତ୍ର ଶିକ୍ଷା କରିଥିଲେ? ଉତ୍ତର, ଗୁରୁ ବିଶ୍ୱାମିତ୍ର। ପ୍ରଶ୍ନ ନମ୍ବର 13, ଯେଉଁ ବ୍ୟକ୍ତି ଶିବଧନୁରେ ଗୁଣ ଚଢ଼ାଇବ ସେ ସୀତାଙ୍କୁ ବିବାହ କରିବ, ଏହି ସର୍ତ୍ତ କିଏ ରଖିଥିଲେ? ଉତ୍ତର, ମହାରାଜା ଜନକ। ପ୍ରଶ୍ନ ନମ୍ବର 14, ଶିବଧନୁରେ କିଏ ଗୁଣ ଚଢ଼ାଇଥିଲେ? ଉତ୍ତର, ଶ୍ରୀରାମ। ପ୍ରଶ୍ନ ନମ୍ବର 15, ଶ୍ରୀରାମଙ୍କୁ ଅଯୋଧ୍ୟା ଫେରାଇ ଆଣିବା ପାଇଁ ଯାଇଥିବା ଭରତ ଶ୍ରୀରାମଙ୍କ କେଉଁଠି ଭେଟିଥିଲେ ବା ଶ୍ରୀରାମଙ୍କୁ କେଉଁଠି ଭେଟିଥିଲେ? ଉତ୍ତର, ଚିତ୍ରକୂଟ ପର୍ବତରେ। ଆସନ୍ତା ଆଉ ଏକ ଭିଡ଼ିଓରେ ଆମେ ଭାଗ 16 ଠାରୁ ଆଲୋଚନା କରିବା। ଧନ୍ୟବାଦ।